ଆସନ୍ତା ନୂଆବର୍ଷ ପହିଲାରୁ ଜାତୀୟ ରାଜପଥର ଯାନବାହନ ଚଳାଚଳ ପାଇଁ ଫାଷ୍ଟଟ୍ୟାଗ ବାଧ୍ୟତାମୂଳକ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କରୀ। ଫାଷ୍ଟଟ୍ୟାଗ ଲାଗିବା ଫଳରେ ଯାନବାହନର ଚଳାଚଳ ନିରବଚ୍ଛିନ୍ନ ହେବ, ଇନ୍ଧନ ବ୍ୟବହାରରେ ହ୍ରାସ ଘଟିବ ତଥା ପ୍ରଦୂଷଣ ମଧ୍ୟ ଅନେକ ମାତ୍ରାରେ କମିଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହାଫଳରେ କେବଳ ଡିଜିଟାଲ ମାଧ୍ୟମରେ ଫିସ୍ ଆଦାୟ ହେବ। ଯାହା ପାଖରେ ଫାଷ୍ଟଟ୍ୟାଗ ନଥିବ, ତାକୁ ଦ୍ୱିଗୁଣା ଫିସ୍ ଦେବାକୁ ହେବ। ଚାଳକଙ୍କୁ ଏକ ପ୍ରିପେଡ୍ କାର୍ଡ କିଣିବାକୁ ହେବ। ସୂଚନାଯୋଗ୍ୟ ଯେ ଏବେ ଯାଏ ଭାରତରେ 75% ଫାଷ୍ଟଟ୍ୟାଗ୍ର ବ୍ୟବହାର ଚାଲିଛି, ଯାହାକି ଆସନ୍ତା 2 ବର୍ଷରୁ 100% ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବରୁ ଗତ ନଭେମ୍ବରରେ ମନ୍ତ୍ରଣାଳୟ ଏକ ବିଜ୍ଞପ୍ତି ଜାରି କରି 2021 ଜାନୁଆରୀ 1ରୁ ଟୋଲ୍ ପ୍ଲାଜାରେ ଫାଷ୍ଟଟ୍ୟାଗ୍ର ବ୍ୟବହାର ବାଧ୍ୟତାମୂଳକ ହୋଇଯିବ ବୋଲି କହିଥିଲେ। କେନ୍ଦ୍ରୀୟ ମୋଟରଯାନ ନିୟମ 1989 ଅନୁଯାୟୀ 1 ଡିସେମ୍ବର 2017 ଠାରୁ ନୂତନ ଚାରିଚକିଆ ବାହନର ପଞ୍ଜୀକରଣ ପାଇଁ ଫାଷ୍ଟଟ୍ୟାଗ ବାଧ୍ୟତାମୂଳକ କରାଯାଇଥିଲା। ଏପ୍ରିଲ 1, 2021 ଗାଡ଼ି ବୀମାର ନବୀକରଣ କରିବା ସମୟରେ ଏହାର ଉପଯୋଗକୁ ବାଧ୍ୟତାମୂଳକ କରାଯାଇଛି। ସୂଚନାଯୋଗ୍ୟ ଯେ ସରକାର 2016ରେ ପ୍ରଥମେ ଫାଷ୍ଟଟ୍ୟାଗ୍ର ଉପଯୋଗ ଜାତୀୟ ରାଜପଥରେ ଟୋଲ୍ ଟ୍ୟାକ୍ସ ଆଦାୟ କ୍ଷେତ୍ରରେ କରିଥିଲେ। ଏହାର ଲକ୍ଷ୍ୟ ଥିଲା ଟୋଲ୍ ପ୍ଲାଜା ନିକଟରେ ହେଉଥିବା ଭିଡ଼କୁ ହ୍ରାସ କରିବା। 2017 ସୁଦ୍ଧା ସରକାର 34 ଲକ୍ଷ ଫାଷ୍ଟଟ୍ୟାଗ ଜାରି କରିଛି। ସେ ଯେଉଁ ବ୍ୟାଙ୍କରୁ ଫାଷ୍ଟଟ୍ୟାଗ କିଣାଯାଇଛି, ପୁନର୍ବାର ରିଚାର୍ଜ କରିବା ସମୟରେ ଏହି ବ୍ୟାଙ୍କରୁ ଏହା ରିଚାର୍ଜ କରିବା ଉଚିତ। ଯଦି ଗ୍ରାହକ ଅନ୍ୟ ବ୍ୟାଙ୍କରୁ ରିଚାର୍ଜ କରନ୍ତି, ତାହେଲେ ଗ୍ରାହକଙ୍କୁ 2.5% ସରଚାର୍ଜ ଦେବାକୁ ପଡ଼ିବ। ଫାଷ୍ଟଟ୍ୟାଗ୍ର ଉପଲବ୍ଧତାକୁ ସୁନିଶ୍ଚିତ କରିବା ଦିଗରେ ମନ୍ତ୍ରଣାଳୟ କାର୍ଯ୍ୟ କରୁଛି। ବ୍ୟାଙ୍କ ତଥା ବିଭିନ୍ନ କାଉଣ୍ଟର ମାଧ୍ୟମରେ ଏହା ଗାଡ଼ି ଚାଳକମାନଙ୍କୁ ଯୋଗାଇ ଦିଆଯିବ।